ଜୈବିକ କୃଷି ପାଇଁ ସ୍ବର୍ଗତ ପ୍ରଫେସର୍ ରାଧାମୋହନଙ୍କ ରହିଛି ଅନନ୍ୟ ଅବଦାନ। ପାହାଡ଼ ଗୋଡ଼ିରା ସ୍ଥାନରେ ଫଳାଇ ପାରିଛନ୍ତି ସୁନାର ଫସଲ। ବର୍ତ୍ତମାନ ଚାଷ କ୍ଷେତ୍ରରେ ରାସାୟନିକ ବ୍ୟବହାର ବହୁଳ ଭାବରେ କରାଯାଉଥିବା ବେଳେ ଏଥିରୁ ନିବୃତ୍ତ ରହିବା ପାଇଁ ଦେଖାଇଛନ୍ତି ବାଟ। ନୟାଗଡ଼ ଜିଲ୍ଲାରେ ଏକ ସମ୍ଭବ ନାମକ ଜୈବିକ କୃଷି ଫାର୍ମ ହାଉସ୍ ରହିଥିବା ବେଳେ ଦେଶ ବିଦେଶରୁ ଜୈବିକ ଚାଷର ଆବଶ୍ୟକତା ତଥା ପରୀକ୍ଷଣ ନେଇ ଅନେକ କାର୍ଯ୍ୟ କରାଯାଉଛି। ଯେଉଁ ପରିଶ୍ରମର ଫଳସ୍ୱରୂପ ସ୍ବର୍ଗତ ପ୍ରଫେସର୍ ରାଧାମୋହନ ଏବଂ ସାବରମତୀକୁ ଯୁଗ୍ମ ଭାବେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଦିବଂଗତ ପ୍ରଫେସର୍ ରାଧାମୋହନଙ୍କ ପତ୍ନୀ ବିଜୟଲକ୍ଷ୍ମୀ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କରିଥିବା ବେଳେ ଭୁବନେଶ୍ୱର ବାସଭବନରେ ସେମାନଙ୍କ ସହ ମିଶିଥିଲେ ଆମ ନ୍ୟୁଜ୍ 7 ଟିମ୍। ଏହି ଅବସରରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ସ୍ମୃତିପୀଠର ସୁଭାଷ ଚନ୍ଦ୍ର ସାହୁ ଏବଂ ପ୍ରକାଶ ନାୟକ ସ୍ୱର୍ଗତ ରାଧାମୋହନଙ୍କ ଝିଅ ପଦ୍ମଶ୍ରୀ ସାବରମତୀ ଏବଂ ଧର୍ମପତ୍ନୀ ବିଜୟଲକ୍ଷ୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏଇଟା ହେଉଛି ଯେତିକି ଖୁସି ଅଛି ସେତିକି ଦୁଃଖିତ ଅଛି, ନନା ଆଜି ପାଖରେ ନାହାନ୍ତି। କିନ୍ତୁ ଚେଷ୍ଟା କରିବୁ ଯେ ତାଙ୍କର କାମ ଆଗକୁ ନେବା ପାଇଁ ବୋଲି। ଆଉ ଯେତେ ଅଧିକା ଲୋକ ୟାର ମହତ୍ତ୍ୱ ବୁଝିପାରିବେ, ଏ କାମରେ ସାମିଲ ହେଇପାରିବେ, ସେଇଟା ହେଉଛି ତାଙ୍କ ପ୍ରତି ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି। ସେ ଜୀବନ ସାରା ଏଥିପାଇଁ ଲଢ଼େଇ କରିଥିଲେ ପରିବେଶର ସୁରକ୍ଷା ପାଇଁ।
ସେତେବେଳେ ତ ଗର୍ବିତ ଥିଲି, କିନ୍ତୁ ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ଆମେ ଦେଶରୁ ବିଷମୁକ୍ତ କରିବା ଏବଂ ରୋଗମୁକ୍ତ କରିବା। ଯେ ଏଇ ଯେଉଁ ସେ ପ୍ରଥମ ଆଗ ଲେଖୁଥିଲେ ୟାର ବିଷୟରେ, ତାଙ୍କର ପ୍ରଥମ ଲେଖା ଥିଲା ବିଷକୁ କହିଲୁ ଓଷ। ଆମେ ବିଲରେ ପକାଉଛେ କ'ଣ ବିଷ ପକାଉଛେ, ସେଇଟାକୁ ଆମେ କହୁଛେ ଯେ ଓଷ ପକାଉଛୁ ଆମେ ବିଲରେ। ତାଙ୍କର ପ୍ରଥମ ଲେଖା ଥିଲା, ବହୁତ ୟା ବିଷୟରେ ସେ ଲେଖିଛନ୍ତି।